କରିବା ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା ହୁଏ, ପ୍ରଭୁଙ୍କର ଯେତେବେଳେ ଭକ୍ତି ମନ ଭିତରେ ଆସେ, ସେତେବେଳେ ଭକ୍ତ ନିଶ୍ଚିତ ଭାବରେ। ଆପଣଙ୍କ ପରିଚୟ ଟିକେ ପଛୁଆ ଯାଆନ୍ତୁ।
ମଞ୍ଜୁଲତା ସାହୁ, ମୁକୁନ୍ଦ ମିଶ୍ର ନଗରରୁ ଆସିଛି।
ପୁରୀର ମୁକୁନ୍ଦ ନଗର ମଞ୍ଜୁଲତା। କ'ଣ କହିବେ, ପ୍ରତିଦିନ କ'ଣ ଆସନ୍ତି ସନ୍ଧ୍ୟାବେଳେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ନାଇଁ, ମାସେ 2 ମାସ ଥରେ ଏମିତି ଭଗବାନଙ୍କର ଡୋରି ଲାଗିଲେ ଆସେ। ଆଉ ଏଇଠି ରହିଛି, ଜୟ ଜଗନ୍ନାଥ ଟିଭି ଦେଖୁଛି। ପ୍ରଥମେ ମ୍ୟାଡ଼ାମ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ତାଙ୍କରି ମାଧ୍ୟମରେ କୋଟି କୋଟି ଜନତା ଦେଖୁଛନ୍ତି ଭଗବାନଙ୍କୁ। ସକାଳ ଭୋର 5ରୁ ରାତି 12ଟା ପର୍ଯ୍ୟନ୍ତ ତାଙ୍କର ଭଜନ କୀର୍ତ୍ତନଠୁ ଆରମ୍ଭ କରି ସବୁ ଇଏ ସବୁ ଜାତି ଯାନ ପର୍ବ ସବୁ ଦେଖୁଛନ୍ତି।
ସବୁ ଦେଖୁଛନ୍ତି। ଆପଣ କେତେ ସମୟ ଦେଖୁଛନ୍ତି?
ମୁଁ ସାରେ ଦେଖୁଛି, ଭୋରୁ 4:30ରୁ ଲଗାଉଛି ଟିଭି, ତାପରେ 7ଟା ବେଳକୁ ବନ୍ଦ କରିକି ମୁଁ ଡ୍ୟୁଟିକି ଯାଏ ପ୍ରଭୁ ସାର୍।
କର୍ମକ୍ଷେତ୍ର ଚାକିରି କରୁଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
କର୍ମକ୍ଷେତ୍ରରେ ଥିଲାବେଳେ ଆପଣ ଯେତେବେଳେ ସମୟ ମିଳେ, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଦର୍ଶନ ପ୍ରତି ମନ ଆସିଥାଏ?
ସବୁବେଳେ, ସବୁବେଳେ ଏମିତି କର୍ମକ୍ଷେତ୍ରରେ ଏମିତି ଚିନ୍ତନ ନୁହେଁ, ଏମିତି ସକାଳୁଠୁ ଶୋଇଲା ପର୍ଯ୍ୟନ୍ତ ଭଗବାନଙ୍କର ମହିମା, ତାଙ୍କରି ଆଶୀର୍ବାଦ, ତାଙ୍କରି ଇଏକୁ ନେଇକି ମୁଁ ବଞ୍ଚିଛି ପ୍ରଭୁଙ୍କର।
ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଲେ ଆପଣ ବଞ୍ଚିଛନ୍ତି ବୋଲି ସ୍ୱୀକାର କରୁଛନ୍ତି। କ'ଣ ଏମିତି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ହେଇଛି ଯେ ବଞ୍ଚିଲା ଭଳିଆ ପରିସ୍ଥିତି, ନ ବଞ୍ଚିଲା ଭଳିଆ ପରିସ୍ଥିତି ଥିଲା, ଆପଣ ବଞ୍ଚିଛନ୍ତି?
ହଁ ସାର୍, ମୋ ସ୍ୱାମୀ ତ ଚାଲିଗଲେ 2020ରୁ ଚାଲିଗଲେ, 23ରୁ ଗଲେ, ସରି, 23ରୁ ଗଲେ, 20 ବର୍ଷ ହେଇଗଲାଣି। ତାପରେ ଛୋଟଟି ହେଇଥିଲା ଝିଅ 7 ବର୍ଷର, ତାକୁ ପଢ଼େଇ କୋଢ଼େଇ ବହୁତ କଷ୍ଟରେ ପାଠଶାଠ ପଢ଼ିଲା, ତାକୁ ଇଂଲିଶରେ ଏମ୍ ଏ କଲା ଝିଅ।
କେବେ ସ୍ୱାମୀଙ୍କର ଦେହାନ୍ତ ହେଲା?
2023ରେ, ଏ ସରି, 2003, 20 ବର୍ଷ ହେଇଗଲାଣି।
2003ରେ ଆପଣଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା। କ'ଣ ହେଇଥିଲା?
ଏମିତି ଆକ୍ସିଡେଣ୍ଟ ହେଲା, ବାଇକ୍ରେ ଆସୁଥିଲେ, ସଡନ୍ ଆକ୍ସିଡେଣ୍ଟ ହେଇଗଲା, ସ୍ପଟ୍ ଡେଥ୍ ସେଇଠି ହେଇଗଲା। ତାପରେ ବି ଏକା, ମୋ ଜୀବନରେ ଆଉ କେହି ନାହାନ୍ତି। ଛୋଟିଆ ଝିଅଟିକି ଧରି ଏପର୍ଯ୍ୟନ୍ତ ମୋ ଜୀବନ ସାଙ୍ଗରେ ମୁଁ ସଂଘର୍ଷ କରି ଆସିଛି ସେଇ ନାରାୟଣଙ୍କ ଇଏରୁ କୃପାରୁ।
ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ତ ଯିବାକୁ ହବ, ଯିଏ ଯେତେବେଳେ ଯିବା କଥା ସେ ନିର୍ଦ୍ଧାରିତ ସମୟ ଭିତରେ ସେ ଯିବେ। କିନ୍ତୁ ସେଇ ଦୁଃଖଦ ଘଟଣା ଭିତରେ ପ୍ରଭୁଙ୍କ ସହିତ ଭକ୍ତି ରଖିବା, ଭାବ ରଖିବା, ଯେତେବେଳେ ସଂସାରରେ ଏକା ହେଇଗଲେ ମଣିଷ, ଯେତେବେଳେ ଏକା ଭାବେ, ସେତେବେଳେ ଭାବେ ତାଙ୍କର ସାଥୀ ହେଉଛନ୍ତି ପ୍ରଭୁ।
ଆଜ୍ଞା ସାର୍, ତାଙ୍କୁ ହିଁ ମୁଁ ତ ମାନେ ଉଠିବି ମାନେ ତାଙ୍କୁ ପ୍ରଣାମ କରିବି, କାମ କାର୍ଯ୍ୟ ଆରମ୍ଭ କରିବି। ଏବେ ତ ମ୍ୟାଡ଼ାମ ମାନେ ଜଗନ୍ନାଥ ଚ୍ୟାନେଲ ଆଣିଲେ, କିନ୍ତୁ ମୁଁ ସେମିତି ଠାକୁରଙ୍କୁ ମୋର ଆରମ୍ଭରୁ ମୁଁ ଠାକୁରଙ୍କୁ ଛୋଟ ବେଳୁଠୁ ଭଗବାନଙ୍କର ଶରଣାପନ୍ନ ହେଇଯାଇଛି। ତାଙ୍କୁ ହିଁ ଗୁଣଗାନ, ତାଙ୍କୁ ହିଁ ସ୍ମରଣ କଲେ ସବୁ କିଛି କରେ ସାର୍।
ସଦା ସର୍ବଦା ପ୍ରଭୁଙ୍କର ସ୍ମରଣ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୀବନର ଯେଉଁ ଆସିଛନ୍ତି ଆଜି ଟିଭି ସମ୍ମୁଖକୁ, ଜୟ ଜଗନ୍ନାଥ ଟିଭିରେ କିଛି ନିଜର ମନର ଦୁଃଖର କଥା ପ୍ରକାଶ କରିବେ କହିଲେ, କ'ଣ ଅନୁଭୂତି?
ଆରେ ମୁଁ ଏମିତି ଜୟ ଜଗନ୍ନାଥ ଟିଭି ତ ମାନେ ପର୍ଦ୍ଦାରେ ଦେଖୁଛି। ପ୍ରଭୁଙ୍କୁ କହେ, ପ୍ରଭୁ, ମୁଁ ଚର୍ମ ଚକ୍ଷୁରେ କ'ଣ ତମକୁ ଦର୍ଶନ କରିବିନି? ସବୁବେଳେ ତ ଭକ୍ତ ଏତେ ଆସୁଛନ୍ତି, ସେ ଭକ୍ତଙ୍କୁ ଦେଖି ଦେଖି ମୋର ଇଏ ହେଇଯାଉଛି। ପ୍ରଭୁ, ମୋତେ ଟିକେ ଅନୁମତି ଦିଅ। ଆଜି କାଲିଠୁ ଭାବିଲିଣି ମୁଁ ଆସିଯିବି, ଯେତେ ଯାହା ହେଇଯାଉ। ପୁଣି ଆଜି ଭାବିଲି, ମୁଁ କହିଲି ଅଫିସରୁ ସିଆଡ଼େ ସିଆଡ଼େ ପଳେଇବି। ପୁଣି ଭାବିଲି ନା, ମୁଁ ଟିକେ ଆଜି ଅବଢ଼ା ପାଇବି, ଭଗବାନଙ୍କର ଅବଢ଼ା ପାଇବି, ସେତିକି ଭଳିଆ ଯିବି। ଆଜି ପ୍ରଭୁଙ୍କର ଏମିତି ମହିମା ହେଇଛି ମୋ ଉପରେ ସାର୍, ମୁଁ ଆସିଲି, ବଢ଼ିଆ ଦର୍ଶନ କଲି। ଆଜି 3 ଥର ମୁଁ ଭଗବାନଙ୍କୁ ଦର୍ଶନ କରିଛି, ପୁରା ବଢ଼ିଆ ଦର୍ଶନ କରିଛି। ଦର୍ଶନ କରିସାରିଲା ପରେ ଅବଢ଼ା ଖାଇଲି, ବସିଲି, ପତାକା ଲାଗି ଦର୍ଶନ ଦେଖିଲି। ତାପରେ ଏଇଠି ଆସିକି ଅପେକ୍ଷା କଲି। ମୁଁ କହିଲି ଟିକେ ଅନୁଭୂତି କହିବି ସାର୍। ଏଇ ଚାକିରି କ୍ଷେତ୍ରରେ ମୋର ଟିକେ ଟିକେ ସର୍ଭିସ କଥା ତ ମାନେ କହିଲେ ଯେ, କହିଲେ ଏମିତି ଚାକିରିରେ ସବୁ ଫଜରି ଫଜରି କରି ବସିଛ, ଇଏ କରିଛ, ସେ କରିଛ। ଆମେ କ'ଣ ପଜରି କ'ଣ ଆମ ମନକୁ ପଶି ଯାଇଥିଲୁ? ଏମିତି ସେ କେସ୍ଟା ଦେଇ ଦେଇଥିଲେ। କେସ୍ଟା ଯାହା ହଉ କୋର୍ଟରେ ଚାଲିଥିଲା ସାର୍। ସେ କେସ୍ ଚାଲିଥିଲା ଏତେ ବର୍ଷ ହେଲାଣି, ମାନେ 99 ମସିହାରୁ କେସ୍ଟା ଚାଲିଥିଲା। ସେ କେସ୍ ହେଇ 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 ଏବେ ସାର୍ ଡିଗ୍ରୀ ପାଇଗଲା ପ୍ରଭୁଙ୍କ କୃପାରୁ ଡିଗ୍ରୀ। ମାନେ ଏଇ 23 ମସିହାରେ, 2023 ଡିସେମ୍ବରରେ, 22, ଏଇଟା 23 ଡିସେମ୍ବର ତ, ଡିସେମ୍ବର ମୋତେ ଡକରା ଆସିଲା, ତୁମର ଇନକ୍ୱାରି ଅଛି, କୋରାପୁଟ ଆସ। ସାର୍, କୋରାପୁଟ ଗଲି। ମୁଁ ଯେତେବେଳେ ଶୁଣିଦେଲି ମୋର ଇନକ୍ୱାରି ଅଛି, ଏତେ ବର୍ଷ ଚାକିରି କ'ଣ ହେଇଯିବ ସାର୍, ମୁଁ ମୋ ମାନେ ଗୋଡ଼ ତଳୁ ମାଟି ଖସିଗଲା। ମୁଁ କହିଲି ହେ ଜଗନ୍ନାଥ, ହେ ପ୍ରଭୁ, ମୁଁ କୁଆଡ଼େ ଯିବି, ଆଉ କୁଆଡ଼େ ଯିବି, କେମିତି ବଞ୍ଚିବି? ତମେ ଯଦି ମୋ ଚାକିରିଟା ଇଏ କରିଦବ, ମୁଁ କ'ଣ କରିବି? ଯେତେବେଳେ ମାନେ ଇନକ୍ୱାରି କଲେ, ସବୁ ଇଣ୍ଟରଭ୍ୟୁ କହିଲେ, ଏତେ ବର୍ଷର କ'ଣଟି ପାଇଲ, କ'ଣ କଲ, ମାନେ ଯେଉଁ ଟାଇପ୍ରେ କୋଶ୍ଚିନ୍ କଲେ, ଭାଇବା କଲେ, ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗିଲା। ମୁଁ କହିଲି, ହେ ଜଗନ୍ନାଥ, ରକ୍ଷା କର, ମୁଁ କିଛି କହିପାରୁନି, ତମେ ମୋ ତୁଣ୍ଡର ବିଜୟ କର ପ୍ରଭୁ, ତୁମେ ହିଁ କୁହ। ମୁଁ କିଛି ପ୍ରଶ୍ନର ଉତ୍ତର ଦେଇପାରିବିନି, ମୋର ସେ ଶକ୍ତି ନାହିଁ ପ୍ରଭୁ, ତୁମେ ହିଁ କୁହ, ତୁମେ ହିଁ କୁହ। ମୁଁ ବସିଗଲି ସ୍ତବ୍ଧ ହେଇକି ସାର୍। ସିଏ ତାଙ୍କର ଯାହା ତାଙ୍କ ତୁଣ୍ଡରୁ ବାହାରିଲା, ସେ ସବୁ ଲେଖିଲେ, ସେଇଟାକୁ ମଧ୍ୟ କୋର୍ଟକୁ ପ୍ରଡ୍ୟୁସ୍ କଲେ। ସେ କୋର୍ଟରେ ଏବେ ରାୟ ଦେଲା, ଏବେ ମୁଁ ଚାକିରି ଡିଗ୍ରୀ ହେଇଗଲା ସାର୍। ତଥାପି ଗୋଟେ ଇଏ ଅଛି, ତାକୁ ବି ମୋର ବିଶ୍ୱାସ, ଅଗାଢ଼ ବିଶ୍ୱାସ ଭଗବାନଙ୍କ ପାଖରେ ଅଛି ଯେ ତାକୁ ହିଁ ସେଇ ଭଗବାନ ହିଁ ଦୂର କରିଦେବେ। ସେ ଅଛି ଖାଲି ମାନେ ଆପଣ ପୁଣି ଫ୍ରେଶ୍ ଇଣ୍ଟରଭ୍ୟୁକୁ ଆଉ ଥରେ ଡାକିବାକୁ ଚାହୁଁଛନ୍ତି କୋର୍ଟ ତରଫରୁ। ତଥାପି ମୁଁ ଖାଲି ହାତ ଟେକିଲି, ପ୍ରଭୁ, ଚାକିରି ତ ସବୁ କିଛି ଇଏ କରିଦେଲ, ଆଉ ଏଇ ଯେଉଁ ରଖିଛ ଟିକେ କେ, ତାକୁ ବି ହଟେଇ ଦବ ପ୍ରଭୁ, ମୋର କେହି ନାହାନ୍ତି ତମ ବିନା ସବୁ ପ୍ରଭୁ, ତାଙ୍କରି କରୁଣା ମୋ ପାଇଁ ସବୁବେଳେ ଉଜାଡ଼ି।
ନିଶ୍ଚିତ ଭାବରେ ଯେତେବେଳେ ସମର୍ପିତ ହେଇଯାଇଛନ୍ତି, ପ୍ରତି ବାକ୍ୟରେ ସମର୍ପିତ, ନିଜେ ସମର୍ପିତ, ହୃଦୟକୁ ସମର୍ପିତ କରିଦେଇଛନ୍ତି, ମହାପ୍ରଭୁ ଦେଖନ୍ତୁ ଆପଣଙ୍କୁ କୃପା କରନ୍ତୁ। ଏତେ ବର୍ଷ ହେଲା କର୍ମକ୍ଷେତ୍ରରେ ରହିଛନ୍ତି, ପୁଣି ସ୍ୱାମୀଙ୍କର ଦେହାନ୍ତ ପରେ ମହାପ୍ରଭୁ ନିଶ୍ଚିତ କୃପା କରିବେ। ଏ ଭକ୍ତି, ଏ ବିଶ୍ୱାସ, ଶ୍ରଦ୍ଧା ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।
ବହୁତ ଭଲ।
ଅନେକ ଭକ୍ତଙ୍କୁ ପୁଣି ଥରେ ଡାକିବା। ଭକ୍ତଙ୍କର ଭକ୍ତିର କଥାରେ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି, ସେଇ ଭକ୍ତମାନେ ହିଁ କୁହନ୍ତି। ଏଇ ଭକ୍ତ ଯେମିତି ଆସିଥିଲେ, ଭକ୍ତା ଜଣକ କହିଲେ, ଅନ୍ୟ ଭକ୍ତଙ୍କର ଭକ୍ତିରେ ମୁଁ ଏତେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲି, ସେଥିପାଇଁ ଆସିଥିଲି ଅନୁଭୂତିର କଥା କହିବା ପାଇଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ?
ମୋ ନାଁ ନିରାକର ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି। ମୁଁ ଜଣେ ଓକିଲ ପେଶାରେ ଏବଂ ନିଶା ଜଣେ ସାମ୍ବାଦିକ।
ଆଇନଜୀବୀ ହିସାବରେ ରହିଛନ୍ତି, ପୁଣି ସାମ୍ବାଦିକ ହିସାବରେ ରହିଛନ୍ତି। ଯେ ଏ କ୍ଷେତ୍ରକୁ ଆସିଛନ୍ତି, କାହାର ପରିଚୟ ନେଇ ଆସିଛନ୍ତି, ସାମ୍ବାଦିକ ହିସାବରେ ନା ଆଇନଜୀବୀ ହିସାବରେ?
କିଛି ନାହିଁ, ମୁଁ ଜଣେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଆସିଛି ଏଇଠି, ନା ଆଇନଜୀବୀ ନା ସାମ୍ବାଦିକ।
ବାସ୍ତବରେ ଏ କ୍ଷେତ୍ରକୁ ଯିଏ ଆସିଥାଏ, ସମସ୍ତଙ୍କର ସଂଜ୍ଞା ବଦଳି ଯାଇଥାଏ, ସମସ୍ତଙ୍କର ଜାତି ବି ବଦଳି ଯାଇଥାଏ। କାରଣ ଇଏ ଅମୁକ ଜାତି, ସେ ସମୁକ ଜାତି, ଏ କିଛି ନଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ। ଯାହା ହଉ, ଆପଣ ଜଗନ୍ନାଥଙ୍କର ଭକ୍ତ ହିସାବରେ ନିଜକୁ ଏଠି ଦେଖିଛନ୍ତି। ଭକ୍ତି ଅଛି ମନ ଭିତରେ?
ନିଶ୍ଚୟ, 100ରୁ 100 ଭାଗ ଅଛି। ଜଗନ୍ନାଥଙ୍କ ବି ବହୁତ କୃପା ବି ମୁଁ ଲାଭ କରିଛି ସବୁବେଳେ। ଆଉ ମୁଁ ଯଦି ଅନୁଭୂତ କହିବି, ମୁଁ ଯେତେବେଳେ ଛୋଟ ପିଲା ଥିଲି, 17-18 ବର୍ଷ ଥିଲି, ସେପଟୁ ଗୋଟେ ଘଟଣା ମୋ ଜୀବନରେ ପୁରା ଆଜି ପର୍ଯ୍ୟନ୍ତ ମନେ ରହିଛି। ମୁଁ ଦିନେ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଥିଲି ଯେ ମୁଁ ଜଗନ୍ନାଥ ମନ୍ଦିରକୁ ପଶିଯାଉଛି। ମୁଁ ସେତେବେଳେ କୋରାପୁଟରେ ପାଠ ପଢ଼ୁଥିଲି। କୋରାପୁଟ ମାନେ ଆସିଥିଲି ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭିତରୁ ଯେତେବେଳେ ମନ୍ଦିର ଭିତରେ ପଶିଲି, ମୋତେ ଏଇ ସ୍ୱପ୍ନ ଦେଖୁଛି ଯେ ବଳଭଦ୍ର ମୋତେ ତାଙ୍କର ଲଙ୍ଗଳ ଧରି ମୋତେ ଗୋଡ଼ଉଛନ୍ତି, କାହିଁକି ପଶିଲା? ଜଗନ୍ନାଥ କ'ଣ ହେଇଛି, କ'ଣ ହେଇଛି ନା ସିଏ ଔଷଧ ମାନେ ଅଶୁଚ ହେଇକରି ପ୍ରବେଶ କରିଦେଇଛି। ଏ ସମୟରେ ଜଗନ୍ନାଥ କ'ଣ କରୁଛନ୍ତି, ଗୋଟେ କମଣ୍ଡଳରୁ ପାଣି ମୋ ଉପରେ ଛିଞ୍ଚି ଦେଇଛନ୍ତି ଏବଂ ସିଏ କହିଲେ, ଇଏ ପବିତ୍ର ହେଇଗଲା, ଆଉ କିଛି ଅସୁବିଧା ନାହିଁ। ସେ ସ୍ମୃତିଟା ଆଜି ପର୍ଯ୍ୟନ୍ତ ମୋ ମନରେ ଅଛି। ଆଉ ଜଗନ୍ନାଥ ପ୍ରତି ଏତେ ଭକ୍ତି ବଢ଼ିଯାଇଛି ସେପଟୁ, ସେ କଥା ଭାବିଲେ ଆଜି ବି ସେ ମୋର ମନେ ପଡ଼େ।
ଏ ଘଟଣା କେବେକର ଘଟଣା?
ଏଇଟା ହେଉଛି 89ର।
ଆପଣ
ମୁଁ କୋରାପୁଟରେ ପାଠ ପଢ଼ୁଥିଲି, +2 ପଢ଼ୁଥିଲି।
ଛାତ୍ର ଅବସ୍ଥାରେ ଏ ପ୍ରକାର ସଂକେତ, ଏ ପ୍ରକାର ସ୍ୱପ୍ନ ଦେଖିଛନ୍ତି ଯେ ଆପଣଙ୍କୁ ପବିତ୍ର କରିବା ପାଇଁ ପ୍ରଭୁ କମଣ୍ଡଳରୁ ପାଣି ଛିଞ୍ଚୁଛନ୍ତି। ଏ ସଂକେତରୁ ଆପଣ କ'ଣ ଗ୍ରହଣ କରିଛନ୍ତି, ଅନ୍ୟ ଜୀବନକୁ ଅତିବାହିତ କରିକି ଆସି ଏଠି ପହଞ୍ଚିଛନ୍ତି?
ଜଗନ୍ନାଥ ମୋ ସହିତ ସବୁବେଳେ ଅଛନ୍ତି ଆଉ ମୁଁ ବି ସବୁବେଳେ ଭାବେ ଜଗନ୍ନାଥଙ୍କୁ, ମୁଁ ସବୁ ସମ୍ପର୍କରେ ଭାବେ ସିଏ ମୋର ବାପା ହେଇପାରନ୍ତି, ମୋର ସବୁ କିଛି, ସବୁ ସମ୍ପର୍କ।
ତେବେ ଏଇଠି ଆମେ ଜାଣିବା ଯେ ପ୍ରଭୁଙ୍କର ପାଖକୁ ଆସିଲେ ପବିତ୍ରତା, ସ୍ୱଚ୍ଛତା, ନିଷ୍କାମ ହେଇକି ଆସିଲେ ପ୍ରଭୁଙ୍କର କୃପା ମିଳିଥାଏ, ନହେଲେ ବଳଭଦ୍ର ତାଙ୍କର ହଳ ମୁସଳ ଧରି ଗୋଡ଼େଇବେ। ଏଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଇଏ ତ ଗୋଟିଏ ସ୍ୱପ୍ନ, ଭଲ ସ୍ୱପ୍ନଟିଏ ଦେଖିଲେ ଯେ କିଛି ପାପ କରିକି କି କରିକି ଆସିଲେ, କିଛି ଅପବିତ୍ର ହେଇକି ଆସିଲେ ପ୍ରଭୁଙ୍କ ମନ୍ଦିରକୁ ପ୍ରଭୁ ପୁରେଇ ଦେବେନି। ଆଉ ଗୋଟେ ଘଟଣା, ଏମିତି ଘଟଣା ଗୋଟେ କୁହନ୍ତୁ, ଯାହା ଅନ୍ୟ ଭକ୍ତମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସେ ଅନୁଭବ କରିବେ ବାସ୍ତବରେ ମହାପ୍ରଭୁ ଦୟାଳୁ।
ନିଶ୍ଚୟ, ମାନେ ଭଗବାନ ଏତେ ଦୟାଳୁ ଯେ ମୋର ଯେତେବେଳେ ମୁଁ ଗୋଟେ ଅନୁଭୂତି କହିବି, ଯେତେବେଳେ ମୋର ପୁଅ ଜନ୍ମ ହେଇଥିଲା, ମୁଁ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଥିଲି, ଅସୁବିଧାରେ ଥିଲି। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ମୋ ପୁଅକୁ ଟେକି ଦେଇଥିଲି ଯେ ପ୍ରଭୁ, ତୁମେ ହିଁ ତାର ସବୁକିଛି। ଆଉ ମୋ ସ୍ତ୍ରୀ ବି କହିଥିଲେ, ଇଏ ହେଉଛି ମୋ ପୁଅକୁ ଆଜି ବି କହୁଛନ୍ତି ଯେ ଜଗନ୍ନାଥ ହେଉଛି ତୋର ଭାଇ। ସିଏ ସବୁବେଳେ ଭାବେ ମୁଇଁ ମୋର ଭାଇ। ଯେତେବେଳେ ମାନେ ଟିଭି ଚ୍ୟାନେଲରେ ଦେଖେ, ଜଗନ୍ନାଥ ଟିଭିରେ ଦେଖେ, ଆମେ ସବୁବେଳେ ସକାଳ 5ଟାରୁ ଦେଖିଦେଉ ଯେ ତମ ଭାଇ ପଳେଇ ଆସିଲେ। ତାକୁ ଏ ପ୍ରକାର କହିଲେ ସେ ଉଠିଯାଏ ଏବଂ ପ୍ରସ୍ତୁତ ହେଇକି ଟ୍ୟୁସନ୍ ପଳାଏ ଯେ ମୋ ଭାଇଙ୍କୁ ବି ଦେଖିବି। ସେ ସବୁବେଳେ ଭାବେ ଜଗନ୍ନାଥ ହେଉଛନ୍ତି ମୋର ଭାଇ।
ପୁଅର କ'ଣ ହେଇଥିଲା, ସେ ବିଷୟବସ୍ତୁକୁ ଆଗ ଯିବା।
ପୁଅ ଯେତେବେଳେ ଜନ୍ମ ହୋଇଥିଲା 2012 ମସିହାରେ, ତାର ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ସିଜରିଆନ୍ ଅପରେସନ୍ ହେଇଥିଲା, ବହୁତ ଅସୁବିଧାରେ ସେ ଜନ୍ମ ହୋଇଥିଲା ସେ ସମୟରେ। ଆଉ ସେ ସମୟରେ ବି ବହୁତ ଅସୁବିଧାରେ ଆମେ ଥିଲୁ। ସେ ସମୟରେ ଜଗନ୍ନାଥ ଆମେ ଟେକି ଦେଇଥିଲୁ ତାକୁ ଯେ ପ୍ରଭୁ ତୁମେ ହିଁ ଯାହା କର ମୋ ପୁଅର, ଆମେ କିଛି ନାହିଁ, ଆମେ ନିମିତ୍ତ ମାତ୍ର, ଏ ପୁଅ ତମର, ଇଏ ତମର ସବୁ କିଛି।
ଯେବେଠୁ ପୁଅକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ, ଏ ବାସ୍ତବରେ ହୃଦୟରୁ ସମର୍ପି ଦେଇଛନ୍ତି ନା କିଛି ବିପଦ ଆସିଛି ପୁଅ ବଞ୍ଚିଯିବ ବୋଲି ସମର୍ପି ଦେଇଛନ୍ତି?
ଜଗନ୍ନାଥ ପ୍ରତି ସେତି ମୋର ଭକ୍ତି ବିଶ୍ୱାସ ସବୁବେଳେ ଅଛି, ସବୁବେଳେ ଅଛି ଯେ ଜଗନ୍ନାଥ ଚାହିଁଲେ ସବୁ କିଛି କରିପାରିବେ। ଆମର ଏନି ଯାହା ଅସୁବିଧା ହେଲେ ବି ସେ ଜଗନ୍ନାଥଙ୍କୁ ଡାକିଦିଏ, ଆମେ ବି ଜଗନ୍ନାଥଙ୍କୁ ଡାକୁ, ପ୍ରାୟ ସବୁ ବର୍ଷ ଆସୁ। ଆଉ ଏବେ ବି ବହୁତ ଖୁସି ଲାଗୁଛି, ପ୍ରତ୍ୟେକ ଦିନ ସକାଳୁ ଆମେ କୀର୍ତ୍ତନ ଦେଖୁ। ପ୍ରଥମେ ଉଠୁ ଉଠୁ କୀର୍ତ୍ତନ ଯେଉଁ ହେଉଛି ବହୁତ ମାନେ ଭଲ ଲାଗେ ସେ କୀର୍ତ୍ତନ ଶୁଣିବା ପାଇଁ ବୋଲି। ଏବଂ ଯେଉଁ ଆଳତୀ ହୁଏ ପତିତପାବନ ନାରାୟଣଙ୍କର ଆଳତୀ ବି ଶୁଣୁ। ଏବଂ ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ ଆଗେ ଆମେ ଶୁଣୁଥିଲୁ ବୋଲି ରଥଯାତ୍ରା ସମୟରେ ଯେଉଁ ପ୍ରବଚନ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣୁଥିଲୁ, କିନ୍ତୁ ଆଜି ପ୍ରତ୍ୟେକ ଦିନ ଆମେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ବିଭିନ୍ନ ବେଶ ସଂସ୍କୃତି ବିଷୟରେ ଆମେ ଜାଣିପାରୁଛୁ। ଏଥିପାଇଁ ମାନେ ବହୁତ ଏତେ ଧନ୍ୟବାଦ ଯେ ଓଡ଼ିଶା ଯେଉଁ ନମିତା ଅଗ୍ରୱାଲ ଯେଉଁ କରିଛନ୍ତି ଏ ଯେଉଁ ଚ୍ୟାନେଲ, ଏବଂ ପ୍ରତ୍ୟେକ ଦିନ ଯେଉଁ ଲୋକମାନେ ଜାଣିପାରୁଛନ୍ତି ସଂସ୍କୃତି ବିଷୟରେ, ମୁଁ ବି ଏଥିପାଇଁ ଖୁସି ଯେ ଆମେ କିଛି ଖାଲି ସେ ନଦିନି ଶୁଣିପାରୁଥିଲୁ ଜଗନ୍ନାଥଙ୍କ ବିଷୟରେ ରଥଯାତ୍ରା ସମୟରେ, କିନ୍ତୁ ଆଜି ପ୍ରତ୍ୟେକ ଦିନ ଶୁଣୁଛୁ। ଆଉ ଟାଟା ପ୍ଲେ ମୋର ଥିଲା, ମୁଁ ଦେଖିପାରୁନଥିଲି ଜଗନ୍ନାଥ ଟିଭି। ମୁଁ କ'ଣ କଲି, ମୋର ବହୁତ ଦିନ ଥିଲା, ତଥାପି ସେଟା ବନ୍ଦ କରିଦେଇକି ବର୍ତ୍ତମାନ ଏୟାରଟେଲରେ ମୁଁ ପକେଇଲି, ମାନେ ଚ୍ୟାନେଲ୍ ଚେଞ୍ଜ କରିକି 615 ବର୍ତ୍ତମାନ ମୁଁ ଡେଲି ଦେଖୁଛି ଏଇ ଚ୍ୟାନେଲ୍।
ପ୍ରଭୁଙ୍କ ପାଇଁ କିଛି କରିବାକୁ ହେଇଥାଏ, ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ସବୁବେଳେ ମନ ଭିତରେ ଥାଏ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଅନ୍ତର ଭିତରେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରେ। ସମର୍ପିତ ହୃଦୟ ସମର୍ପିତ କଥାରେ ହିଁ ପ୍ରଭୁ କୃପା କରିଥାନ୍ତି। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପରବର୍ତ୍ତୀ ଯିଏ ତାଙ୍କର ଭକ୍ତିର କଥାକୁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ କରୁଛନ୍ତି ଆପଣ?
ମୁଁ ଏଇ ଯାତ୍ରୀ ଧନ୍ଦା କରେ ଆଜ୍ଞା। ମୋର ଯାତ୍ରୀ ନେଇ ଆସେ, ବୁଲାବୁଲି କରେ, ସୁରକ୍ଷିତର ତାଙ୍କ ସେବାରେ ରୁହେ। ମୋର କିଛି ବେପାର ନୁହେଁ, ଯିଏ ଯାହା ଖୁସିରେ ଦେଲା ମୁଁ ତାକୁ ଗ୍ରହଣ କରେ।
ଖୁସିରେ ଯିଏ ଦେଲା ଗ୍ରହଣ କରନ୍ତି, ଅନ୍ୟର ଖୁସିରେ ଆପଣ ଖୁସି ହୁଅନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଏଇ ଯୋଉ ଯାତ୍ରୀ ବ୍ୟବସାୟ କଲେଣି, ଭକ୍ତଙ୍କୁ ଆଣୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଜେ ବି ଦର୍ଶନ କରୁଛନ୍ତି?
ଏ 17-18 ବର୍ଷ ହେଇଗଲା।
ଏଇ କାର୍ଯ୍ୟଟିକୁ କାହିଁକି ବାଛି ନେଲେ?
ବାଛି ନେଲି ଯେ ମୋର ବହୁତ ଅଭାବ ଅନଟନ, ତେଣୁ ମୁଁ ଆସିପାରେନି, ପଇସା ପାଏନି। ତେଣୁ ମୁଁ ଏଇ ଯାତ୍ରୀଙ୍କୁ ନେଇକି ତାଙ୍କୁ ସୁରକ୍ଷିତରେ ବୁଲାବୁଲି କରିକି, ମୁଁ ବି ନିଜେ ବୁଲେ, ତାଙ୍କୁ ବି ସୁରକ୍ଷିତରେ ବୁଲାବୁଲି କରେ, କରିକି ଯିଏ ଯାହା ଖୁସିରେ ଦିଏ ମୁଁ ତାକୁ ଗ୍ରହଣ କରେ। ମୋର ଡିମାଣ୍ଡ ନାହିଁ।
ମୂଳ କଥା ହେଲା ପ୍ରଭୁଙ୍କୁ ଦର୍ଶନ କରିବାର ଆପଣ ସଦା ସର୍ବଦା ମନ ଭିତରେ ଥାଏ, ତେଣୁ ଅର୍ଥ ଅଭାବ, ଏଭଳି କାମ କରିବି ଯେ କି ଅର୍ଥ ବିନା ଅର୍ଥରେ ମୁଁ ବୁଲିକି ଆସିବି। ପ୍ରଭୁ ଏ ମାର୍ଗ, ଏ ଭାବନା ମନ ଭିତରେ ଦେଇଛନ୍ତି। ପ୍ରଭୁଙ୍କ ପ୍ରତି ନିଶ୍ଚିତ ବିଶ୍ୱାସ ରହିଛି। ଯେତେ ବର୍ଷ କଲେଣି, କିଛି ଅଘଟଣ, କିଛି ଅନୁଭୂତି ଗୋଟେ କହିବେ?
ଘଟଣା ଯେ ମୋର ବହୁତ ଅଭାବ ଥିଲା। ମୁଁ ଦିନେ ଆସିଥିଲି ପୁରୀ, ସେତେବେଳେ ମାଟି ଘରଟେ କରିଥିଲି। କରିବା ଦ୍ୱାରା ମୁଁ ଭାବିଲି ପୁରୀ ଆସିଥାଏ, ସେଇ ଲୋକ ନେଇକି ଆସିଥାଏ। ଭାବିଲି ଛୋଟ ମୂର୍ତ୍ତି ନେଇକି ଠାକୁରଙ୍କୁ ରଖି ତାଙ୍କ ପାଦ ତଳେ ମଥାନତ କରିକି ଘରକୁ ଯିବି ଆସିବା କରିବି। ଏଇ ଉଦ୍ଦେଶ୍ୟରେ ମୁଁ ଛୋଟ ମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି କିଣିଲି। କିଣିଲା ପରେ ମୋତେ ଏଠିକାର ନନା ସବୁ ଦେଖାହେଲେ, କହିଲେ କ'ଣ ରେ ସେ? ମୁଁ କହିଲି ଏ ଜଗନ୍ନାଥ ମୂର୍ତ୍ତିଟେ କିଣିଛି ଆଉ। ନା କ'ଣ କରିବୁ? ମୁଁ ଏ ରଖିବା ପାଇଁ ନେଇଛି। ନା ରେ ବାପା, ତାକୁ ଯଦି ନେଇଛୁ ଆଉ ପୂଜା କରିବୁ। ମୁଁ କହିଲି ଦେଖିବା। ଏମିତି କରିକି ସେ ଗୋଟେ କାର୍ଟୁନରେ ବାନ୍ଧି ଦେଇକି ନେଇଗଲି। ନେଇଗଲା ପରେ ସେ ଆମର ଗୋଟେ ଥାଏ ବାଉଁଶର ଗୋଟେ ଇଏ, ସେଇ ବାଉଁଶରେ ବାନ୍ଧିଦେଲି। ଘର ପ୍ରତିଷ୍ଠା 15 ଦିନ ଥାଏ। ମୁଁ ରାତିରେ ଶୋଇଥାଏ, ଜଣେ ମୋତେ ଆସି ବ୍ରହ୍ମଚାପୁଡ଼ି ମାରିଲା ବେଳେ ମାରିକି କହିଲେ, କ'ଣ ତୁ ମୋତେ ନେଇ ଆସିଛୁ ଶ୍ରୀକ୍ଷେତ୍ରରୁ ଏଠି ଖେଳନା କରିକି ଟାଙ୍ଗିବା ପାଇଁ?
ଦେଇକି ମୋ ସ୍ତ୍ରୀକୁ ମୁଁ ଉଠି ଯାଇ କହିଲି, ମୁଁ କହିଲି କିଏ ମୋତେ ଜଣେ ଏତେ ଜୋର ପିଟିଲା। ନା, କିଏ ପିଟିଲା ତୁମକୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, କିଏ ପିଟିଲା ତୁମକୁ? ମୁଁ କହିଲି ଏଇରକମ। ନା, ତମେ ଜଗନ୍ନାଥ ମୂର୍ତ୍ତି ନେଇ ଆସିଛ ପୁରୀରୁ, ଆଉ ତାଙ୍କୁ ଏଇରକମ ରଖିବ, ଗୋଟେ ଠଣା କରିକି ରଖିବ? ତୁମେ ଯାଅ, ନନାକୁ ଡାକ ଆଉ ପ୍ରତିଷ୍ଠା କର। ସେତେବେଳେ ଘର ପ୍ରତିଷ୍ଠା ଥାଏ। ନନାକୁ ଯାଇ ପହଞ୍ଚିଲି, ସିଏ ତାଙ୍କର ଯାହା ଯାହା ସବୁ ସରଞ୍ଜାମ ଲେଖିଦେଲେ। କହିଲେ ତୁ ତ ଅଭାବ ଅନଟନ ଲୋକ, ଏତେ ପାରିବୁନି, ତଥାପି ନିୟମାବଳୀ କାମ କରତେ ପଡ଼ିବ। କହିଲେ ହଉ ଠିକ୍ ଅଛି, କରିବା। କଲା ପରେ ସେଇଠୁ ମୋତେ ନନା ନିର୍ଦ୍ଦେଶ ଦେଲେ, କହିଲେ ପ୍ରତିଷ୍ଠା କଲେ ଠାକୁର ଛୋଟ ମୂର୍ତ୍ତି ପୂଜା ହେଉଥାଏ। କହିଲେ ତୁ ଗୋଟେ କାମ କରିବୁ, ଆଉ ତୁ ତ ଅଭାବ ପକ୍ଷ ଲୋକ, ସେମିତି ପାରିବୁନି, ସ୍ନାନ ପୂର୍ଣ୍ଣମୀକୁ ତୋ ଦକ୍ଷତା ଅନୁଯାୟୀ ତୋର ଯାହା ପାରିବୁ ଲୋକଙ୍କୁ ଅନ୍ନଦାନ କରିବୁ। ସେଇଠୁ ପାଖରୁ ଚାଲିଛି, ଆଉ ମୁଁ ଆଜ୍ଞା ଯେତିକି ପାରୁଛି ସେତିକି କରୁଛି।
ସେଇ ଦିନଠୁ ଆପଣ ଅନ୍ନଦାନ ସ୍ନାନ ପୂର୍ଣ୍ଣମୀ ଦିନ କରୁଛନ୍ତି?
ହଁ, ନିଶ୍ଚିନ୍ତ କରିଛି। ତାପରେ ବଡ଼ ମୂର୍ତ୍ତି ବି ନେଲି। ଯେତେବେଳେ ଆମର ବିଗ୍ରହ ସବୁ ବଦଳିଲେ, ସେ ବଡ଼ ମୂର୍ତ୍ତି ନେଇଛି, ନେଇକି ତାର ଘର କରି ପକ୍କା ଘର।
ଯେବେଠୁ ଆପଣ ପକ୍କା ଘର ହେଇନଥିଲା, ମାଟି ଘରେ ଚିନ୍ତା କରିଥିଲେ, ପ୍ରଭୁଙ୍କୁ ନେଲେ, ପୂଜା କଲେ, ଅନ୍ନ ଛତ୍ର ବା ଅନ୍ନଦାନ ଦେଉଛନ୍ତି ସ୍ନାନ ପୂର୍ଣ୍ଣମୀ ଦିନ, ମହତ କାର୍ଯ୍ୟ କରୁଛନ୍ତି, ଧାର୍ମିକ ଚେତନା ଭାବନା ରହୁଛି। ଯେବେଠୁ ମହାପ୍ରଭୁଙ୍କୁ ପୂଜା କଲେ, ଯେଉଁ ଦରିଦ୍ର ଆପଣ ଦାରିଦ୍ରତା ଥିଲା,
ଦାରିଦ୍ର ଦୂର ହେଇଯାଇଛି ଆଜ୍ଞା ଆମର। ବର୍ତ୍ତମାନ ଆମର ଚାଲିଛି ପକ୍କା ଘର। ମୁଁ ଭାବିଛି ଯେ ପ୍ରଭୁଙ୍କ ଘରଟା କେମିତି କରିମି ମନ୍ଦିର, ସେଇ ଚେତନା।
ପ୍ରଭୁଙ୍କ ଘର ପ୍ରଭୁ କରିବେ, ଆପଣଙ୍କ ଘର ଆପଣ କରିପାରିଲେନି, ଆପଣଙ୍କ ଘର ପ୍ରଭୁ।
ଆଜ୍ଞା, ମୁଁ କିଛି ଚାହୁଁନି, ମୋ ପାଇଁ ମୁଁ କିଛି ଚାହୁଁନି। ମୁଁ ଚାହୁଁଛି ଏ ପ୍ରଭୁ ଯଦି ମୋତେ ସଦୟ ହେଲେ ଆପଣ କେମିତି ସୁରକ୍ଷିତ ରହିବେ, ସେଇ ଚେତନା ମୋତେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ସୁରକ୍ଷା ଆମେ ଭକ୍ତ ମନରେ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ କୁହନ୍ତି ପ୍ରଭୁ ମୋର ଟିକେ ଭଲ କରିଦିଅ। ଏମିତି ବି ଭକ୍ତ ଥାଆନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି, ପଚାରନ୍ତି ପ୍ରଭୁ ଆପଣ କେମିତି ଅଛନ୍ତି, ଅଛ ସେଇ ଭଲ ମନ୍ଦ କଥା ପ୍ରଭୁଙ୍କ ସହିତ ଯିଏ ପଚାରେ, ପ୍ରଭୁ ଆପଣଙ୍କର ଆଉ ଟିକେ କରିଦେଇଥାନ୍ତି। କାରଣ ପ୍ରଭୁ ହେଉଛନ୍ତି ଆପଣାର ଶବ୍ଦ ଶୁଣିବାକୁ ଅପେକ୍ଷା କରିଥାନ୍ତି। କିଏ କେତେ ଆପଣାର ହେଇ ଆସୁଛି, କିଏ କେତେ ପ୍ରୀତି ପ୍ରେମ ଶ୍ରଦ୍ଧା ନେଇ ଆସୁଛି, ଭକ୍ତି ନେଇ ଆସୁଛି, ପ୍ରଭୁ ତାକୁ ପରଖିଥାନ୍ତି। ୟା ଶବ୍ଦରେ, ୟା ତୁଣ୍ଡରେ, ଆ ଉଚ୍ଚାରଣରେ, ଆଚରଣରେ କେତେ ମୋ ପ୍ରତି ଭକ୍ତି ରହିଛି। ଆସନ୍ତୁ, ସେ ଭକ୍ତମାନେ ଯେତେବେଳେ ଅଛନ୍ତି ତାଙ୍କର ଭକ୍ତିର ଭାବକୁ ଆମେ ପ୍ରଭୁଙ୍କ ଦାଣ୍ଡରେ ଅନୁଭବ କରିବା। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ରାଜା। ମୋ ଘର ଖୋର୍ଦ୍ଧା ଜଟଣୀ ତରାବୋଇ ପାଖରେ ଆଜ୍ଞା। ଚିନ୍ତା କରିନଥିଲି ଏମିତି ଆସିକି ପହଞ୍ଚିଯିବି ହଠାତ୍ କିନା ପୁରୀରେ। 12ଟା ବେଳେ, 12ଟା 12:30 ବେଳେ ଯେଉଁ ଅନୁଭୂତି ଆଜ୍ଞା ଦେଉଛି ସେ ଦେଖିଥିଲି। 3ଟା ବେଳେ ଶୋଇଥିଲି ଆଜ୍ଞା, ଇଚ୍ଛା ହେଲା କାହିଁକି ଜଗା ଦର୍ଶନ ଟିକେ କରିବି। ଘରେ ଗୋଟେ ଜଗନ୍ନାଥଙ୍କ ଫଟୋ ଅଛି, ଜଗନ୍ନାଥଙ୍କୁ ଅନେଇକି ଶୋଇଛି। ଇଚ୍ଛା ହେଲା, ଜଗା କାହିଁ ଡାକିଲା ଭଳିଆ ଲାଗିଲା। ସାଙ୍ଗକୁ ହଠାତ୍ କିନା ଫୋନ୍ କଲି, ମୁଁ କହିଲି ସାଙ୍ଗ ଯିବା ଟିକେ ପୁରୀ କି, ଡୋରି ଲାଗିବ କି? ନା ହଁ ଡୋରି ଲାଗିଲା, ଆଉ ଯିବା ଯଦି ଚାଲେ। ଆଉ ହଠାତ୍ କିନା ବାହାରିକି ଏଇଠି ପୁଣି 12ଟା ବେଳେ ଅନୁଭୂତି ଦେଖିଥିଲି, ପୁଣି ଏବେ ଆସିକି ମୁଁ ମୋ ନିଜ ଅନୁଭୂତି କହିବା ପାଇଁ ଠିଆ ହେଲାଣି।
କେତେବେଳେ କ'ଣ ହବ, ଭାବନା ମନ କେତେବେଳେ କୁଆଡ଼ିକି ଯିବ କେହି କିଛି କହିପାରିବେନି। ମନ ଖରାବେଳେ ଘରେ ଥିଲା, ମନ ପୁଣି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା। ପୁଣି ସେଇ ଅନୁଭୂତିରେ ନିଜେ ଠିଆ ହେଇ ଅନୁଭୂତି ଶୁଣୁଥିଲେ, ଆଜି ଅନୁଭୂତି ଶୁଣେଇବେ। କ'ଣ ଆପଣଙ୍କର ଯେତିକି ଅନୁଭୂତି ଭକ୍ତଙ୍କର ଶୁଣିଲେ, ନିଜର ଅନୁଭୂତି କ'ଣ ଭକ୍ତମାନଙ୍କୁ ଶୁଣେଇବେ?
ଅନୁଭୂତି ଆଜ୍ଞା ମୋର ରିସେଣ୍ଟ 3 ବର୍ଷ ହେବ ବାବା ଚାଲିଗଲେ। ବାବାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ବାବା ଚାଲିଗଲେ। ମୁଁ 2019ରେ ଗୋଟେ ବିଜନେସ୍ ସଂସ୍ଥାରେ ଫସି ଯାଇଥିଲି। ବାବାଙ୍କର ସେଇ 2019ରେ ଆମର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। କ'ଣ କରିବି କ'ଣ ନାହିଁ, କେମିତି କ'ଣ ଘରକୁ ପଇସା ଆସିବ କ'ଣ ନାହିଁ ବୋଲି, ଆମର ହୋଟେଲ ଥିଲା ଆଗରୁ, ହୋଟେଲ ଭାଙ୍ଗିଗଲା ପରେ କେମିତି କ'ଣ ପଇସା ଆସିବ ବୋଲି କିଛି ଆଖି ମୁଜିକି ପଳେଇଲି ସମ୍ବଲପୁର। ସମ୍ବଲପୁର ଯିବା ପରେ ଆଜ୍ଞା ମାନେ ସେ ଯେଉଁ ମାର୍କେଟିଂ ସଂସ୍ଥାରେ ଫସିଗଲି ଆଜ୍ଞା। ଫସିଗଲି, ଘରୁ ପଇସା ଦେବାକୁ ଓଲଟି ଆଜ୍ଞା ମୁଁ ଘରୁ ପଇସା ନେଲି। ବାବାଙ୍କ ଦେହ ଖରାପ, କିଡ଼ନୀ ପ୍ରୋବ୍ଲେମ୍, ବାବାଙ୍କର ମାସକୁ ଟଙ୍କା 20-25 ହଜାର ଲେଖା ଖର୍ଚ୍ଚ ହେଉଛି, ପଇସା କୁଆଡ଼ୁ ଆସିବ ବୋଲି ସେ ଜାଗାରେ ଫସିଗଲି ଆଜ୍ଞା। ଫସିଗଲା ପରେ ତାପରେ ଆଜ୍ଞା ବାଟ ପାଇଲିନି କେମିତି କ'ଣ କରିବି। ସେ ଜାଗାରେ ମୁଁ ଇନଭେଷ୍ଟ କରିସାରିଲାଣି ଆଜ୍ଞା 80,000ରୁ 90,000 ପାଖାପାଖି। କ'ଣ କରିବି ଜାଣିପାରିଲିନି, କେମିତି ଯିବି ଏଠୁ ଖସିକି, କେମିତି ପୁଣି ପଇସା ଇନକମ୍ କରିବି।
କାହିଁକି ନା ୟା ପୂର୍ବରୁ ମୋତେ ଦୁଇ ତିନିଟା କମ୍ପାନୀ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁରେ ଆସିଥିଲା। ମୁଁ ସେସବୁକୁ ନ ନେଇକି ମୁଁ ଅଧିକା ପଇସା ଆଶାରେ ପଳେଇଲି ସମ୍ବଲପୁର ବିଜନେସ୍ ସଂସ୍ଥାରେ। ମୋତେ ଗୋଟେ ସାଙ୍ଗଟା ଡାକି ନେଇଗଲା। ତାପରେ କ'ଣ କରିବି, ଘରୁ ତ ଆଣି ସାରିଲାଣି 70-80 ହଜାର ଟଙ୍କା, ବାବାଙ୍କ ଦେହ ବି ଖରାପ, କେମିତି ଏଠୁ ଖସିବି, କେମିତି କ'ଣ କରିବି, କିଛି ବୁଦ୍ଧି ବାଟ ଦିଶିଲାନି। ଜଗନ୍ନାଥଙ୍କୁ ସେଠି ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ତମେ ଯଦି ଥିବ ଏଠୁ କେମିତି ଫସେଇକି ନେବ, କେମିତି କ'ଣ କରିବ, ମୁଁ ନହେଲେ ଏଠି ମରିଯିବି। ମୋ ବାବା ବି ସିଆଡ଼େ ରୋଗ ଅବସ୍ଥାରେ ପଡ଼ିଛନ୍ତି, ସିଏ ବି ଚାଲିଯିବେ, କ'ଣ କରିବି କିଛି ଆଖି ଦେଖାଗଲାନି। ହଠାତ୍ କିନା ରାତିରେ କ'ଣ ମନ ହେଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେଠୁ ବାହାରିକି ଲୁଚିକି ପଳେଇ ଆସିଲି ଆଜ୍ଞା। ପଳେଇ ଆସିଲି। ଆସିଲା ପରେ ଘରେ କ'ଣ କରିବି, ଘରୁ ତ ନେଇଛି 70-80 ହଜାର ଟଙ୍କା, କେମିତି ଘରେ କେମିତି ଭରଣ ପୋଷଣ କରିବି, କ'ଣ କରିବି କ'ଣ ନାହିଁ, ଘରେ ବି କରଜ କରିକି ଦେଇଛନ୍ତି, କେମିତି କ'ଣ କରିବି ବୋଲି। ତା ପରଦିନ ଯେଉଁ କମ୍ପାନୀରୁ ମୋ ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁ କମ୍ପାନୀରୁ ଅଫର୍ ଆସିଥିଲା, ସେ କମ୍ପାନୀରେ ଯାଇକି ପୁଣି ଦେଖା କଲି ତାଙ୍କୁ। ବହୁତ ରିକ୍ୱେଷ୍ଟ ପରେ ଆଜ୍ଞା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି ଆଜ୍ଞା, ପୁଣି ମୋତେ ପୋଷ୍ଟିଂ ଦେଲେ ଭଦ୍ରକ, ସେ କମ୍ପାନୀରେ ଚାକିରି କରିକି ଆଜ୍ଞା ସେବେଠୁ ମୁଁ ଜଗନ୍ନାଥଙ୍କ ପ୍ରତି ଏତେ ଭାବ, ଏତେ ପ୍ରେମ ବଢ଼ିଯାଇଛି, ଆଉ କହିଲେ ନ ସରେ ଆଜ୍ଞା। ବାକି ବାବା ତ ରହିଲେନି, ବାବା ତ ଚାଲିଗଲେ। ବାବା ଯିବା ପରେ ତାପରେ ଆଖି ମୁଜିକି ଏଇ ଜଗନ୍ନାଥଙ୍କ ପାଖେ ଅଛି ଆଉ ଜଗନ୍ନାଥଙ୍କୁ ରାତି ଦିନ ମୁଣ୍ଡିଆ ମାରୁଛି। ଏ ଚ୍ୟାନେଲରେ ତ ସବୁବେଳେ ଦେଖୁଛୁ, ସକାଳୁ ଯେତେବେଳେ ଡ୍ୟୁଟି ଯାଉଛୁ ସେତେବେଳେ ଦେଖିକି ଯାଉଛୁ, ମୁଣ୍ଡିଆ ମାରିକି ଯାଉଛୁ, ଆସିଲେ ଦେଖିକି ପୁଣି ମୁଣ୍ଡିଆ ମାରୁଛୁ ଆଜ୍ଞା।
ସବୁଆଡ଼େ ବୁଲି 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 ସବୁଠି ନିରାଶ, ଯେତେବେଳେ ପଥ ବାଟ କିଛି ନ ଦେଖାଗଲା, ପ୍ରଭୁଙ୍କ ଶରଣ ଗଲେ। ସେଇ ପ୍ରଭୁଙ୍କର ନାମ ପ୍ରଭୁଙ୍କୁ ଯେଉଁଦିନ ସମର୍ପି ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ବାଟ ଦେଖାଯାଇଛି, ବୁଦ୍ଧି ଦେଖାଯାଇଛି ଏବଂ କର୍ମସଂସ୍ଥା ବି ପାଇଛନ୍ତି। ପୁରୀରେ କ'ଣ କରୁଥିଲେ?
ପୁରୀରେ ଆଜ୍ଞା କିଛି ନାହିଁ, ମୁଁ ଘର ଖୋର୍ଦ୍ଧା, ମୁଁ ଜଟଣୀରେ ଜବ୍ କରେ। ପୁରୀରେ ବି ଘର ଦ୍ୱାରା ଅଛି, କିନ୍ତୁ ପୁରୀରେ କିଛି ନାହିଁ। ହଠାତ୍ କିନା ଇଚ୍ଛା ହେଲା 3ଟା ବେଳେ କି ଯିବା ବୋଲି, ହଠାତ୍ କିନା ସାଙ୍ଗକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆସିକି ଏଇଠି ଘଣ୍ଟେ ଦେଢ଼ ଘଣ୍ଟାରେ ଆସିକି ପୁରୀରେ ପହଞ୍ଚିଲି। ଦର୍ଶନ ବି କରିନି, ଦର୍ଶନ ସାରି ଅବଢ଼ା ଖାଇ ଯିବୁ ଆଉ।
ଦର୍ଶନର ଅଭିଳାଷ ରହିଛି, ମହାପ୍ରସାଦ ସେବା କରିବାର ଅଭିଳାଷ ରହିଛି। ଯାହା ହଉ, ଆସିଛନ୍ତି ଯେତେବେଳେ ଦର୍ଶନର ମହାପ୍ରସାଦର ସେବା କରନ୍ତୁ। ଧନ୍ୟବାଦ ଦେବି। ମନୋବଳ ରହିଛି, ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ଆଜି ସେ ସଫଳତା ପାଇଛନ୍ତି। ସେ ଯେତେବେଳେ ବି ବିପଦ ଆସୁ, ପ୍ରଭୁଙ୍କୁ ସମର୍ପି ଯିବା ହିଁ ଏକମାତ୍ର ରାସ୍ତା। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ବ୍ୟତିବ୍ୟସ୍ତ ଲାଗିଥାଏ, ବିବ୍ରତ ଲାଗିଥାଏ, ଅଶାନ୍ତି ଲାଗିଥାଏ।